ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ମୁକ୍ତ ଚାଟଶାଳୀ ମାନେ ଓପନ୍ ସ୍କୁଲ ଚାଲନ୍ତୁ। ଆପଣ କହିବେ, ହଇଓ ବନ୍ଧୁ, ଆମ ରାଜ୍ୟରେ ତ ଏମିତିଆ ଶିକ୍ଷା ବ୍ୟବସ୍ଥା ନାହିଁ, ସରକାର ତ ଇ ଲର୍ଣ୍ଣିଂ ବ୍ୟବସ୍ଥା କଲେଣି, ପିଲାଏ ସ୍କୁଲ ଘରେ ବସି କମ୍ପ୍ୟୁଟରରେ ଢକଢାକିରି ପାଠ ପଢ଼ୁଛନ୍ତି, ଆଉ ମୁକ୍ତ ଚାଟଶାଳୀ କାହିଁ ବା ସେ କଥା କହୁଛ? ଅଛି ନା ଆଉ? ହଁ, ମୁକ୍ତ ଚାଟଶାଳୀ ବ୍ୟବସ୍ଥା ଏବେ ବି ଅଛି ଭାଇନା। ଚାରିଆଡ଼େ ଖୋଲା ମୁକୁଳା ପଡ଼ିଛି, ପିଲାଏ ଗଛ ମୂଳରେ ବସିକି ଶୀତ କାକରରେ ପାଠ ପଢ଼ୁଛନ୍ତି। ଆମେ ଯଦି ମିଛ କହୁଛୁ, ଆପଣ ନିଜେ ଦେଖନ୍ତୁ, ବଳେ ସତ କଥା ଜାଣିବେ। ଏଇ ଦେଖନ୍ତୁ, ଚାରିଆଡ଼େ ପୁରା ଖୋଲା ମୁକୁଳା, ମାନେ ଏକଦମ ମୁକ୍ତ ପରିବେଶ। ପିଲାଏ ଗଛ ମୂଳରେ ବହି ବସ୍ତାନି ଧରିକି ବସିଛନ୍ତି, ଶିକ୍ଷକ ମହାଶୟ ଚେୟାର ଉପରେ ବସିକି ପାଠ ପଢ଼ାଉଛନ୍ତି। ପାଖରେ ଧାନ ଖଳା, ଧାନ ଛଣ ଗଦା ହେଇଛନ୍ତି, ପଥର ଖଣିରୁ ପଥର ଆସିବି ଗଦେଇ ହେଇଛନ୍ତି, ରାସ୍ତା ଦେଇ ଲୋକ ଯା ଆସ କରୁଛନ୍ତି। ମସ୍ତ ବ୍ୟବସ୍ଥା, ଏକଦମ ମୁକ୍ତ ପରିବେଶ।
এই যে বনলতা পাহাড়, আহারে ଦିଶେ କେଡ଼େ ସୁନ୍ଦର। এই যে বনলতা ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଶୀତ କାକରେ ପିଲା ଏଠି ବସି କେମିତିଆ ପାଠ ପଢ଼ୁଛନ୍ତି, ଏ କି ଚାଟଶାଳୀ? ଆପଣଙ୍କ ମନରେ ପ୍ରଶ୍ନ ସ୍ୱତଃ ଉଦ୍ରେକ ହେଉଥିବ। ବେଶୀ ଭାବନ୍ତୁନି ଆଜ୍ଞା। ଯେଉଁମାନେ ଭାବିବା କଥା, ମାନେ ଆମ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ, ସିଏ ତ ଭାବୁନାହାନ୍ତି, ଆମେ ତ ଭାବିକି ଲାଭ କ'ଣ? ମୋତେ କୁନି କୁନି ପିଲାଙ୍କୁ ଦେଖନ୍ତୁ, ଶୀତ ସକାଳେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ଖୁସିରେ ବସିନାହାନ୍ତି ଆଜ୍ଞା, ଏମିତିଆ ଖୋଲା ମେଲାରେ ବସିବାକୁ ସେମାନେ ବାଧ୍ୟ। ଖାଲି ଶୀତ ନୁହଁ, ଖରା ଦିନେ ଖରା ଖାଉଥିଲେ, ବର୍ଷା ଦିନେ ବର୍ଷା ଖାଉଥିଲେ, ଏବେ ତ ଶୀତ ଦିନ, ସହଜେ ଶୀତ ଖାଇବେ ଆଉ କ'ଣ। ଆରେ କାରଣ କ'ଣ? ଆରେ ଭାଇନା, ସରକାର ସ୍କୁଲ ସିନା ଖୋଲିଦେଲେ, ବଖୁରାଏ ଘର ତ ଦେଲେ ନାହିଁ। ଦୀର୍ଘ 7 ବର୍ଷ ହେଲାଣି ଏଠି ଏମିତି ଅବସ୍ଥା ଆଜ୍ଞା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେଉଳସାହି ପ୍ରାଥମିକ ବିଦ୍ୟାଳୟ ଇଏ। 2009 ମସିହାରୁ ସ୍କୁଲ ଖୋଲିଲାଣି, ହେଲେ ଏଯାଏଁ ସ୍ଥାୟୀ ଘରଟେ ତିଆରି ହେଇପାରିଲାନି। ବାଧ୍ୟ ହେଇକି ପିଲା ଗଛ ମୂଳେ ବସିଛନ୍ତି, ପଢ଼ୁଛନ୍ତି, କ'ଣ କରୁଛନ୍ତି କରୁଛନ୍ତି ଆଉ। ଏ ପିଲା କ'ଣ କହୁ ଶୁଣିଲେ?
ସ୍କୁଲ ଘର ନାହିଁ, ସେ ଗଛ ମୂଳେ ଡେଲି ପଢ଼ୁଛୁ। ବର୍ଷା ହେଲେ ସ୍କୁଲ ବନ୍ଦ କରି ପିଣ୍ଡାରେ ପଢ଼ୁଛୁ।
ଡେଲି ଗଛ ମୂଳେ ପଢ଼ୁଛୁ, ବର୍ଷା ହେଲେ ସ୍କୁଲ ବନ୍ଦ କରି ପିଣ୍ଡାରେ ପଢ଼ୁଛୁ। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ଏଠି କୁଆଡ଼େ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। କେମିତି ପଢ଼ୁଛନ୍ତି, କେମିତି ବଢ଼ୁଛନ୍ତି, ଦୃଶ୍ୟ ଦେଖି ଆପଣ ଜାଣି ସାରିଥିବେ ଆମେ କ'ଣ କହିବୁ। ଦେଖିବା ଜଗନ୍ନାଥଙ୍କ ଦୟାରୁ କାଳେ କ'ଣ, ସମଲେଇଙ୍କ ଦୟାରୁ କାଳେ କ'ଣ ଆମ ହାବୁଡ଼ରେ ପଡ଼ୁଛି। ହାବୁଡ଼ି ଗଲା ତ ଆଉ ହାତା ସୁନା ହାର ଦିଶିଲାଣି, ଚୁଡ଼ି ବି ଅଛି। ଆରେ ଏଗୁଡ଼ା ମାଟି ତଳେ କି ପୋତିଥିଲା ନା କ'ଣ? ନା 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 ନା, ଗୁପ୍ତ ଧନ ବାହାରିଥବ। ଗୁପ୍ତଧନ ବି ନୁହେଁ ବନ୍ଧୁ, ଇଏ ଲକର ଧନ। ପୁଣି ଏମିତିଆ ସେମିତିଆ ଲକର ନୁହଁ, ସେଫ୍ ଡିପୋଜିଟ୍ ଲକର, ମାନେ ଯୋଉଠି ଧନ ରଖିଲେ ପୁରା ସେଫ୍ ରହିବ, ସୁରକ୍ଷିତ ରହିବ। ହେଲେ ଭାଇ ସେଫ୍ ଆଉ କ'ଣ? ଏଠି ଧନ ପୁରା ସାଫ ହେବାକୁ ବସିଲାଣି। ଅବସ୍ଥା ଦେଖନ୍ତୁ, ଉଇଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଗଲେଣି ସମସ୍ତେ। ଚୋର ଦାଉରୁ ଆଜ୍ଞା ନିଜ ଧନକୁ ସୁରକ୍ଷିତ ରଖିବାକୁ ଗରାଖ ବ୍ୟାଙ୍କ ଲକରରେ ସୁନା ରଖିଥିଲେ, ହେଲେ ଲକରରେ ଉଇଦେବ ବସି କାମ ବଢ଼ାଇ ଦେଲେ। ଯାହା ବୁଝା ପଡ଼ୁନାହିଁ ହଇଓ, ଇଏ କେମିତିଆ ଲକର ଆଉ ଇଏ କେମିତିଆ ଧାତୁରେ ତିଆରି ଯେ ୟା ଭିତରେ ଉଇ ପଶିକି ଚରି ଯାଉଛନ୍ତି? ଦୃଶ୍ୟ ହେଉଛି ସମ୍ବଲପୁର ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ବନ୍ଧୁ। ସୁନା ତ ସୁନା, ଆପଣ ଖାଲି ଲକର ଭିତରକୁ ଅନାନ୍ତୁ ମ, ୟା ଭିତରେ ଜଗନ୍ନାଥ ସୁନା ଗହଣା କୁଆଡ଼େ ଥିଲା ମ। ଭାଇ, ଏ ଲକର ନା ଅଳିଆ ଡବା? ଲକର ଅବସ୍ଥା ତ ଦେଖିଲେ, ଲକର ଯାହାଙ୍କ ନାଁରେ ଅଛି ତାଙ୍କ ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଏ ଭଦ୍ର ମହିଳାଙ୍କ ଲକର ଆଜ୍ଞା। ଦେଖନ୍ତୁ ଆଜ୍ଞା, ନିଜ ପୁଞ୍ଜି ଉଇ ଖାଇଯିବା ଦେଖି କେମିତି ହତାଶ ହେଇ କାନ୍ଦୁଛନ୍ତି। କ'ଣ କରିବେ ଆପଣ କହିଲେ? ଏତେ ସୁନା ଜିନିଷ ଉଇ ଖାଇଗଲେ କାହା ଦେହ ସହିବ ଆଜ୍ଞା? ସେଇ କଥା ମ୍ୟାଡ଼ାମ କହୁଛନ୍ତି।
मैंने ज्वेलरी रखी, डॉक्यूमेंट्स रखे थे, अपने घर के पेपर थे मेरे के, उसके जमीन का कुछ पट्टा पट्टा क्या होता है, जो भी पेपर जरूरी थे वो सब यहाँ रखे थे।
ଖାଲି ତ ସୁନା ନୁହେଁ, ଜମି ପଟ୍ଟା କାଗଜପତ୍ର ସବୁ ଏଇଠି ସାଇତି ଥିଲେ, ହେଲେ ଆଉ କିଛି ନାହିଁ। ଦୃଶ୍ୟ ଦେଖନ୍ତୁ। ମ୍ୟାଡ଼ାମ ଆଉ କ'ଣ କହୁଛନ୍ତି?
अपने एक एक ज्वेलरी यहाँ रखते हैं क्योंकि यहाँ सेफ रहेगा। घर में इतनी चोरियां होती हैं आजकल।
ये टूट गया जो विश्वास था बैंक का ऊपर आम आदमी का।
एकदम खत्म हो गया मेरा तो।
ଚୋର ଡରରୁ ସବୁ ଏଇଠି ସାଇତିକି ରଖିଥିଲେ, ବ୍ୟାଙ୍କ ତାଙ୍କ ଭରସା ରଖିଲାନି। ଖାଲି ଲକର ନୁହଁ ବନ୍ଧୁ, ଉଇ ଏଠି ଲକର ରୁମ୍ ଦୁଆର ବନ୍ଧରେ ବି ମାଡ଼ିଗଲେଣି। ଏପଟେ ଦେଖନ୍ତୁ କେମିତି ଉଇ ଧାର ଲାଗିଛି। ଏଇ ହେଉଛି ଆମ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା। ଆଚ୍ଛା ର, ତମେ କରୁଥିଲ କ'ଣ ହୋ? ଏତେ ଉଇ ମାଡ଼ିଲା ପରେ କ'ଣ ବ୍ୟାଙ୍କ ବାଲାଙ୍କ ମୁଣ୍ଡରେ କିଛି ପଶିଲାନି? ସେ ଜାଣିପାଇଲେନି? ହଁ ମ, ଆମର ତ ଏଠି ଚୋର ବ୍ୟାଙ୍କ ଭିତରେ ପଶିକି ଟଙ୍କା ବାକ୍ସ ନେଇଯାଉଛି ଯେ କର୍ମଚାରୀ ଜାଣିପାରୁନାହାନ୍ତି, ଆଉ ଉଇ କଥା ଜାଣିବେ କାରଣ ଆହୁରି ବି ଉତ୍ସାହିତ। ଅବଶ୍ୟ ଏମିତିଆ ନାଚରେ ଉତ୍ସାହିତ ହେବାଟା ବି ସ୍ୱାଭାବିକ କଥା। ସବୁ ହେଲା ଯେ ପୋଙ୍ଗଲର ମେନ୍ ନଚାଳି ମାନେ ଭାଲୁ ଭାଇନା কোথায় গেলেন?